ମିଛରେ ଗିରଫ କରିଥିଲା ପୋଲିସ। କେତେଦିନ ଆଉ ହାଜତ ଭିତରେ ରଖିଥାନ୍ତା? 24 ଘଣ୍ଟା ନ ପୂରୁଣୁ ସୁଜ୍ଞାନୀଙ୍କୁ ହାଜତରୁ ଟାଣି ଆଣିଲେ ଲୋକେ। ହଁ ଆଜ୍ଞା, ବଢ଼ିଲା ଝିଅକୁ ଦୁଷ୍କର୍ମ କରି କରି ମାରି ଦେଇଥିଲେ। ଶେଷରେ ଝିଅର ଦୁଷ୍କର୍ମ ରିପୋର୍ଟକୁ ଏହି ଡାକ୍ତର ଆତ୍ମହତ୍ୟାର ରୂପ ଦେଇ ଦେଇଥିଲା, ଯାହାଫଳରେ ହସ୍ପିଟାଲକୁ ଯାଇ ଡାକ୍ତରଙ୍କୁ ଝିଅର ମା ଏମିତି କାହିଁକି କଲା ବୋଲି ପଚାରିଲା ବେଳକୁ ସୁଜ୍ଞାନୀଙ୍କୁ ସେ ଡାକ୍ତର କୁଆଡ଼େ ଦୁର୍ବ୍ୟବହାର ମଧ୍ୟ କରିଥିଲା, ଯାହାକୁ ନେଇ ଡାକ୍ତରଙ୍କୁ ହସ୍ପିଟାଲ ଭିତରେ ଜୋତାରେ ପିଟିଥିଲେ ସୁଜ୍ଞାନୀ। ଆଉ ସେ ନେଇ ସୁଜ୍ଞାନୀକୁ ପୋଲିସ ଗିରଫ କରିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଅସଲ ଦୋଷୀ ଯିଏ, ଅସଲ ଦୋଷ କରିଛି ଯିଏ, ସିଏ ଏପର୍ଯ୍ୟନ୍ତ ଖୁଲମ ଖୁଲା ରାସ୍ତାରେ ବୁଲୁଛି। କିନ୍ତୁ କେତେ ଆଉ ଅନ୍ୟାୟ ସହିଥାନ୍ତେ ଲୋକେ? ସୁଜ୍ଞାନୀକୁ ଯେତେବେଳେ ପୋଲିସ ଗିରଫ କରିଥିଲା, ତାଙ୍କୁ 24 ଘଣ୍ଟା ନ ପୂରୁଣୁ ଜେଲରୁ ବାହାର କରାଗଲା। ଆଉ ଏନେଇ ଆଦିବାସୀ ମହାସଂଘ କହିଛନ୍ତି, ଆଗାମୀ 24 ଘଣ୍ଟା ମଧ୍ୟରେ ସୁଜ୍ଞାମୀ ଗମାଙ୍ଗଙ୍କୁ ଦୁର୍ବ୍ୟବହାର କରିଥିବା ସେଇ ଦୁଇ ଜଣ ଡାକ୍ତରଙ୍କୁ ଯଦି ଗିରଫ କରାନଯାଏ, ତେବେ ଆଦିବାସୀ ମହାସଂଘ ଆନ୍ଦୋଳନକୁ ଓହ୍ଲାଇବ ଏବଂ ପୁରା ଗଜପତି ଜିଲ୍ଲା ଯେମିତି ବନ୍ଦ କରିବ। ଆଉ ଯଦି କିଛି କ୍ଷତି ବି ହୁଏ, ତାହେଲେ ସେଥିପାଇଁ ପୁରା ଜିଲ୍ଲା ପ୍ରଶାସନ ସେଥିପାଇଁ ଦାୟୀ ରହିବ ବୋଲି ରଣହୁଙ୍କାର ଦେଇଛନ୍ତି ଆଦିବାସୀ ମହାସଂଘର ସଦସ୍ୟ।
ଗମାଙ୍ଗ, ଗଜପତି ଆଦିବାସୀ ମହାସଂଘ ତରଫରୁ ମୁଁ କହୁଛି। ଆଜି ଆପଣ ଦେଖିଥିବେ ଯେ ସୌଦାମିନୀ ଗମାଙ୍ଗଙ୍କର ମା ଆଜି ଜେଲରୁ ବାହାରିଛନ୍ତି। ଯୋଉ ଏଇଟା ଗୋଟେ ଗଜପତି ଜିଲ୍ଲା କାହିଁକି, ସମଗ୍ର ଭାରତବର୍ଷରେ ବା ବିଶ୍ୱରେ ଏଇଟା ଗୋଟେ ନିନ୍ଦନୀୟ ଘଟଣା ଆଉ ଏଇଟା ଗୋଟେ ଲଜ୍ଜାଜନକ ଘଟଣା। ଗୋଟେ ମା ନିଜ ଝିଅ ପାଇଁ ଯେତେବେଳେ ନ୍ୟାୟ ଦେବା ପାଇଁ ଏ ଦ୍ୱାରକୁ ସେ ଦ୍ୱାରକୁ ହେଉଛି, ଆଉ ସବୁଠାରୁ ଦୁର୍ଭାଗ୍ୟ ବିଷୟ ହେଲା, ତାଙ୍କ ମା ଯେତେବେଳେ ସେ ଡକ୍ଟର ପଚାରିବାକୁ ଯାଇଛନ୍ତି, ଡକ୍ଟର ସେ ତାଙ୍କ ମା ସହିତ ଦୁର୍ବ୍ୟବହାର କରିଛି। ଉଲ୍ଟା ଡାକ୍ତର କ'ଣ କରିଛନ୍ତି ନା ସୌଦାମିନୀଙ୍କର ମାକୁ ଉଲ୍ଟା ଜେଲକୁ ପଠେଇଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ମା ତାର ଝିଅର ନ୍ୟାୟ ପାଇଁ ଯେତେବେଳେ ନ୍ୟାୟ ମାଗିବା ପାଇଁ ଯାଇଛି, ତାକୁ ନ୍ୟାୟ ଦେବା ବଦଳରେ ଜେଲ ପଠାଯିବା ଗୋଟେ ଗଣତନ୍ତ୍ର ଗୋଟେ ଲକ୍ଷଣ କି? ନାରୀମାନଙ୍କର ଯୋଉ ମନୋବଳଟା ଦୁର୍ବଳ ଥାଏ, ନିଜ ଝିଅ ପଢୁଆ ଝିଅ ଯେତେବେଳେ ହରେଇ ବସିଛି, ତାକୁ ଯେତେବେଳେ ଗ୍ୟାଙ୍ଗ ରେପ୍ କରାଯାଇଛି, ସେ ମାନସିକ ସ୍ତରରେ ତାର ମନ ହରେଇ ବସିଛି, ଦାୟିତ୍ୱ ଜ୍ଞାନ ହରେଇ ବସିଛି। ସେ ତା ସେଥିପାଇଁ ବୋଲି ସେ ଡକ୍ଟର ମାନେ କିଛି ନିଜର ଯୋଉ ପ୍ରଶ୍ନ ଥିଲା, ସେ ପ୍ରଶ୍ନକୁ ଦୂରୀକରଣ ପାଇଁ ଯାଇଛି। କିନ୍ତୁ ସେ ପ୍ରଶ୍ନର ଉତ୍ତର ନ ଦେଇ ଡକ୍ଟର ଏଭଳି ଯୋଉ ବ୍ୟବହାର କରିଛି ସେ ସ୍ତ୍ରୀ ପ୍ରତି ବା ତାର ମା ପ୍ରତି, ଏଇଟା ଆମେ ଗଜପତି ଆଦିବାସୀ ମହାସଂଘ ଦୃଢ଼ ନିନ୍ଦା କରୁଛୁ।
ମୋ ଝିଅ ତ ଏତେ କଷ୍ଟରେ ତାକୁ ମାରି ଦେଇଛନ୍ତି, ଦୁଷ୍କର୍ମ କରିକି ମାରି ଦେଇଛନ୍ତି। ତାଠୁ ମୋ ଝିଅ କେତେ କଷ୍ଟ ପାଇକି ମରିଥିବ। ଯେତେବେଳେ ମୁଁ ତାଙ୍କ ନାଁରେ ଏଫଆଇଆର ଦେଇଛି, ସେମାନେ ଯଦି 24 ଘଣ୍ଟା ଭିତରେ ଆରେଷ୍ଟ ନ ହେବେ, ତାହେଲେ ଆମେ ଆଦିବାସୀ ମହାସଂଘର ଆମେ ବଡ଼ ଧରଣର ରାଲି କରିବୁ।
ଗଜପତିରୁ ଅଲିନ ପାଣିଙ୍କ ରିପୋର୍ଟ, ଏବାର ଓଡ଼ିଆ।